ଆଜି ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଦିନ 12:30ରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବୈଠକ ହେବ। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ ବୈଠକରେ ଆନୁଷ୍ଠାନିକ ଭାବେ ନବୀନଙ୍କୁ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯିବ। ଏହାପରେ ନୂଆ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଅବଗତ କରାଇବ ବିଜେଡି। ପୁଣି ଥରେ ରାଜ୍ୟବାସୀ ନବୀନଙ୍କ ଉପରେ ଭରସା କରିଛନ୍ତି। ଚଳିତ ବିଧାନସଭାରେ ବିଜେଡି 112ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 23ଟି, କଂଗ୍ରେସ 9ଟି ଏବଂ ଅନ୍ୟାନ୍ୟ 2ଟି ଆସନରେ ବିଜୟୀ ହୋଇଛନ୍ତି।
ସରକାର ଗଠନ ପ୍ରକ୍ରିୟାରେ ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ତାପରେ ସେ ତାଙ୍କର ପାରମ୍ପରିକ ପ୍ରକ୍ରିୟା ହିସାବରେ ମନ୍ତ୍ରିମଣ୍ଡଳ ଚୟନ କରିବେ।
ନେତାଙ୍କୁ ସାକ୍ଷାତ କରିବା ହେଉଛି ଆମର ଧର୍ମ ଓ କାର୍ଯ୍ୟ। ଆଉ ତେଣୁ ଆମେ ଯେତେବେଳେ ନିର୍ବାଚନରେ ଟିକେଟ୍ ପାଇଲୁ ଏବଂ ଜୟଯୁକ୍ତ ହେଲୁ, ତ ନିଶ୍ଚିତ ଭାବରେ ମାନେ ନେତାଙ୍କର ଆଶୀର୍ବାଦ ଏବଂ ତାଙ୍କର ମଧ୍ୟ ମାନେ ସହଯୋଗ ପୁନର୍ବାର କାମନା ନିଶ୍ଚୟ କରିବୁ। ଶୁଣନ୍ତୁ, ମନ୍ତ୍ରୀ ପଦ ହେବା ନ ହେବା ବଡ଼ କଥା ନୁହେଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ ଆମର ଯଥେଷ୍ଟ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ଆଜି ବିଧାୟକ ଦଳ ବୈଠକ ବିଜେଡିର ବସିବାକୁ ଯାଉଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, 12:30 ସମୟରେ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିବ। ନବନିର୍ବାଚିତ ବିଧାୟକମାନେ ଏଇଠାକୁ ଆସିବେ ଏବଂ 12:30ରେ ବୈଠକ ଆରମ୍ଭ ହେବ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯେହେତୁ ବିଜୁ ଜନତା ଦଳ ଏଥର ପଞ୍ଚମ ଥର ପାଇଁ ସରକାରକୁ ଆସିଛି ଏବଂ ପଞ୍ଚମ ପାଳିରେ ସରକାରକୁ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା ଅନୁସାରେ ଆଜି ଯେଉଁ ବିଧାୟକ ଦଳ ବୈଠକ ବସିବ, ଏହି ବୈଠକରେ ଯେ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ ଦଳ ନେତା ଭାବେ ପ୍ରସ୍ତାବ ଆଗତ ହେବ ଏବଂ ପ୍ରସ୍ତାବ ଆଗତ ହେବା ପରେ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ବିଧାୟକ ଦଳ ନେତା ଭାବେ ତାଙ୍କୁ ଘୋଷଣା କରାଯିବ। ଏବଂ ତାହାପରେ ଯାହା ନିୟମ ରହିଛି, ରାଜ୍ୟପାଳଙ୍କୁ ଭେଟିବେ ଦଳର ନେତା ଭାବେ, ବିଧାୟକ ଦଳ ନେତା ଭାବେ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କୁ ଭେଟିବେ ଏବଂ ସରକାର ଗଠନ ପାଇଁ ଦାବି ଜଣାଇବେ ଏବଂ ତାପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯାହା ସୂଚନା ରହିଛି, 29 ତାରିଖ ଦିନ ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ହେବ ଏବଂ ରାଜ୍ୟପାଳ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଇବେ। ଏ କାର୍ଯ୍ୟକ୍ରମ ରହିଛି। ଆଜିର ଏଇ ଯେଉଁ ବୈଠକ ହେବ, ନବନିର୍ବାଚିତ ବିଧାୟକମାନେ ଯେଉଁ ଆସିବେ, ପ୍ରଥମେ ଜଣେ ବିଧାୟକ ପ୍ରସ୍ତାବ ରଖିବେ ମୁଖ୍ୟ ଯିଏ ରହିଛନ୍ତି ଦଳର ସଭାପତି, ତାଙ୍କୁ ବିଧାୟକ ଦଳ ନେତା କରିବା ପାଇଁ ସେ ପ୍ରସ୍ତାବ ରଖିବେ ଏବଂ ଅନ୍ୟ ଯେଉଁ ରହିଛନ୍ତି ବିଧାୟକମାନେ ତାକୁ ସମର୍ଥନ କରିବେ ଏବଂ ସମର୍ଥନ କରିବା ପରେ ତାପରେ ଘୋଷଣା କରାଯିବ ବିଧାୟକ ଦଳ ନେତା ଭାବେ ନବୀନ ପଟ୍ଟନାୟକକୁ ଏବଂ ତାପରେ ରାଜ୍ୟପାଳଙ୍କୁ ଭେଟିବେ, ତାପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ମୋଟାମୋଟି ଭାବେ ଯଦି ଦେଖିବା, ଯେହେତୁ ପଞ୍ଚମ ଥର ପାଇଁ ଏଥର ବିଜୁ ଜନତା ଦଳ ସରକାରକୁ ଆସୁଛି ଏବଂ 112 ଜଣ ବିଧାୟକ ବିଜୟୀ ହୋଇଛନ୍ତି। ଯଦି ସାଂସଦ କଥା ଦେଖିବେ, 12 ଜଣ ସାଂସଦ ମଧ୍ୟ ବିଜୟୀ ହୋଇଛନ୍ତି। ତ ଆଜି ସାଂସଦମାନଙ୍କର ବୈଠକ ବସୁଛି। ସାଂସଦମାନଙ୍କର ଯିଏ ଲୋକସଭା ସଂସଦୀୟ ଦଳର ନେତା ହେବେ ଏବଂ ଯେଉଁ ରହିଛି ରାଜ୍ୟସଭାର ମଧ୍ୟ ତାହା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଘୋଷଣା କରାଯିବ, ଚିଫ୍ ହ୍ୱିପ୍ ମଧ୍ୟ ଘୋଷଣା କରାଯିବ। ଏବଂ ଆଜି ଯେଉଁ ବିଧାୟକ ଦଳ ବୈଠକ ବସୁଛି, ଏଇ ନବନିର୍ବାଚିତ ବିଧାୟକମାନଙ୍କ ପାଇଁ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଏଠି 112 ଜଣ ବିଧାୟକଙ୍କ ବସିବା ପାଇଁ ପୁରା ପ୍ରସ୍ତୁତି ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବସିବେ ଏବଂ 112 ଜଣ ବିଧାୟକ ଏଠାରେ ବସିବେ, ସେଥିପାଇଁ ପ୍ରସ୍ତୁତି ହେଇଛି ଏବଂ ପ୍ରସ୍ତୁତି ଚାଲିଛି ମଧ୍ୟ। ସୁରକ୍ଷାକର୍ମୀ ମଧ୍ୟ ଆସି ପହଞ୍ଚିଲେଣି, ଯେହେତୁ ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଏଠାକୁ ଆସିବେ, ତ ସେମାନେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆସି ସକାଳୁ କରିଛନ୍ତି। ଆଉ କିଛି ସମୟ ପରେ ଯାହା ରହିଛି ସୂଚନା, 12:30 ସମୟରେ ସବୁ ବିଧାୟକ ମାନେ ଏଠାରେ ପହଞ୍ଚିବେ ଏବଂ ତାପରେ ଦଳର ସଭାପତି ଆସି ପହଞ୍ଚିବେ, ତାଙ୍କୁ ବିଧାୟକ ଦଳ ନେତା ଭାବେ ଘୋଷଣା କରାଯିବ ଏବଂ ସମର୍ଥନ କରାଯିବ, ସମସ୍ତ ବିଧାୟକମାନେ ସମର୍ଥନ କରିବେ। ତାପରେ ଆଜି ଯାହା ରହିଛି, ଆଜି ସେକେଣ୍ଡ ହାଫ୍ରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବେ ଏବଂ ସରକାର ଗଠନ କରିବା ପାଇଁ ଦାବି ଜଣାଇବେ। ସୁନିତା,
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଆଜି ଦିନ 12:30 ସମୟରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବୈଠକ ବସିବ ଏବଂ ସରକାର ଗଠନ ନେଇ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, କାରଣ ଏହି ବୈଠକରେ ଆନୁଷ୍ଠାନିକ ଭାବେ ନବୀନ ପଟ୍ଟନାୟକଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯିବ ଏବଂ ଏହାପରେ ନୂଆ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ବିଜେଡି ଅବଗତ କରାଇବ। ପୁଣି ଥରେ ରାଜ୍ୟବାସୀ ନବୀନଙ୍କ ଉପରେ ଭରସା କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ।